ଘର ବାହାରେ ବର୍ଷା ବିତ୍ପାତ, ଭିତରେ ସାପର ଭୟ। ଗତ 24 ଘଣ୍ଟାରେ ସର୍ପାଘାତରେ ଗଲାଣି ୫ ଜଣଙ୍କ ଜୀବନ। ଏସିଡ୍ ଚିକିତ୍ସା ଏବଂ ଝଡ଼ାଫୁଙ୍କା ହେଉଛି କାଳ। ଗତ 24 ଘଣ୍ଟା ଭିତରେ ମୟୂରଭଞ୍ଜ, ନୟାଗଡ଼, ବରୀ ଏବଂ ସାଲେପୁରରେ ସାପ କାମୁଡ଼ାରେ ୫ ଜଣଙ୍କ ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, ଗତ ୫ ବର୍ଷରେ 4600 ଲୋକଙ୍କ ସାପ କାମୁଡ଼ାରେ ଯାଇଛି ଜୀବନ। ପାଣି ଥିବା ଅଞ୍ଚଳର ଘରଗୁଡ଼ିକ ଉପରେ ଜାଲ ବିଛାଇବାର ଆବଶ୍ୟକତା ରହିଛି। ତେବେ ସର୍ପାଘାତରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ରାଜ୍ୟ ସରକାର ସମବେଦନା ଜଣାଇ 4 ଲକ୍ଷର ଅନୁକମ୍ପା ରାଶି ପ୍ରଦାନ କରୁଥିବା ସୂଚନା ଦେଇଛନ୍ତି ବିଶେଷଜ୍ଞ।
ଜୋରେ ବର୍ଷା ହେଲେ କ'ଣ ପାଣି ପଶିଯାଏ। ପାଣି ପଶିଗଲେ ତାଙ୍କ ଗାତରେ ସେମାନେ ବାସ ହରାଇକି ସେମାନେ ଶୁଖିଲା ଜାଗା ଦେଖିବାକୁ ପଳାଇ ଆସନ୍ତି ଆଉ ଆମ ଘରକୁ ସେମାନେ ଆଶ୍ରୟ ନେଇଯାଆନ୍ତି। ନଗଦ କିଏ ଘରକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଯଦି ପୁରୁଣା ଜାଲ ଫାଲ କିଛି ଆପଣଙ୍କର ଅଛି, ଜାଲକୁ ଘର ଚାରିପଟେ ଘେରାଇ ଦିଅନ୍ତୁ। ଆପଣ ଯଦି ନର୍ମାଲ ଟାଇମ୍ରେ ସାପ କାମୁଡ଼ି ଦେଲା, ଆପଣଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ।
ସାପ କାମୁଡ଼ା ପରେ ଲୋକଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ବି ଯାଉଛି ଜୀବନ। କିଛି ଲୋକ ମେଡିସିନ ଅପେକ୍ଷା ଗଦ, ଝଡ଼ାଫୁଙ୍କା ଏବଂ ଏସିଡ୍ ଚିକିତ୍ସାକୁ ଶ୍ରେୟସ୍କର ମଣୁଛନ୍ତି। ହେଲେ ରାଜ୍ୟର ସମସ୍ତ ଚିକିତ୍ସା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଭେନମ୍ ଏବଂ ଆଇସିୟୁର ବ୍ୟବସ୍ଥା ରହିଛି। ଏଣୁ ଝଡ଼ାଫୁଙ୍କାରେ ସମୟ ନଷ୍ଟ ନକରି ତୁରନ୍ତ ହସ୍ପିଟାଲ ଆଣିବାକୁ କହିଛନ୍ତି ବିଶେଷଜ୍ଞ।
ବିଳମ୍ବ ନ କରିକି, ଝଡ଼ାଫୁଙ୍କା ଉପରେ ନିର୍ଭର ନ କରିକି ପେସେଣ୍ଟକୁ ତୁରନ୍ତ ହସ୍ପିଟାଲକୁ ଆଣିବା ଦରକାର। ହସ୍ପିଟାଲକୁ ଆଣିଲେ ସାଙ୍ଗେ ସାଙ୍ଗେ ଏଠାରେ ବ୍ଲଡ଼ ଟେଷ୍ଟ କରାଯାଏ, ସାପ କାମୁଡ଼ା ଜନିତ ବିଷ ଅଛି କି ନାହିଁ ଜଣାପଡ଼େ ଏବଂ ଅନ୍ୟାନ୍ୟ ଲକ୍ଷଣ ଦେଖିବାକୁ ପଡ଼େ। ଦେଖିକି ଇମିଡ଼ିଏଟଲି ଡାକ୍ତର ତାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନର ବ୍ୟବସ୍ଥା କରିଥାନ୍ତି।
ସାରା ଦେଶରେ ସାପ କାମୁଡ଼ା ମୃତ୍ୟୁ ତାଲିକାରେ ଉତ୍ତରପ୍ରଦେଶ ପ୍ରଥମରେ ଥିବାବେଳେ ଓଡ଼ିଶା ରହିଛି ତୃତୀୟ ସ୍ଥାନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।